ଆମ ଚାଟ୍ ପୁରା ରେଡ଼ି।
ଘରେ ଯଦି ଏମିତି ଖାଇବା ମିଳିବ, ଆମେ କାହିଁ ବାହାରକୁ ଯିବୁ? ହାଇ କୁହ। ଏଇ ନମସ୍କାର, ଜୟ ଜଗନ୍ନାଥ। ଆମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କହିଦଉନା, ଆମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ନା କ'ଣ ଧନ, ତମେ ପାଠ ପଢ଼ିବାକୁ ଯାଉଛ ବ୍ୟାଗ୍ ଧରିକି? ତମେ ବି ବ୍ୟାଗ୍ ଧରିକି ପାଠ ପଢ଼ିବାକୁ ଯାଉଛ? ଦେଖି ବୁଲିଗଲ ଦେଖିବା। ଆରେ ହେ, ଗୁନୁ ଚୁନୁ ଆମର ବ୍ୟାଗ୍ ଧରିକି ପାଠ ପଢ଼ିବାକୁ ଗଲେଣି। ଆଉ ଧନ, ତମେ କୋଉଦିନ ପାଠ ପଢ଼ିବାକୁ ଯିବ କି? ଓ ଧନୁଆ। ତ ଚାଲନ୍ତୁ, ସକାଳୁ ସକାଳୁ ଆପଣଙ୍କୁ ଗୋଟେ ଭଲ ମର୍ଣ୍ଣିଂକୁ ସ୍ୱାଗତ। ହାଇ, ତ ଚାଲନ୍ତୁ, ଗୋଟେ ଭଲ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଛନ୍ତି ତ, ଗୁନୁ ଚୁନୁ ସକାଳୁ ଉଠି କାମ ଫାମ ସାରି ଆଉ ବର୍ତ୍ତମାନ ଯିଏ ଯାହାର ବ୍ୟାଗ୍ ଧରିକି ଯିବେ ପାଠ ପଢ଼ିବାକୁ। ଆମର ସେପଟେ ଚିଲି ଘରକୁ ନହେଲେ ଯେକୌଣସି ଯାହା ପଟେ ଗଲେ ଖଡ଼ିରେ ବ୍ରହ୍ମା ବ୍ରହ୍ମା ଅ ଆ ଏମିତି ଷ୍ଟାର୍ଟ କରିଛନ୍ତି ପାଠ ପଢ଼ା। ତ ଏନିୱେ, ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା। ତ ଚାଲ ସେପଟେ ଯିବା, ସେପଟେ ବାଇରେ ଗାଡ଼ି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫାର୍ମ ହାଉସ୍ କ'ଣ କେମିତି କାମ ଅଛି, କାହିଁକିନା ଆର ଭିଡ଼ିଓରେ ଆପଣ ଦେଖିଥିଲେ ଆମେ ପାଣି ଫାଣି ଦେଉଥିଲୁ। ତ ସବୁ କାମ ସରିଗଲାଣି, ମାଟି ଫାଟି ମୁଁ ମ୍ୟାକ୍ସିମମ୍ ଖେଳେଇ ଦେଇଛି, ତ ଆଉ ଅଳ୍ପ ଟିକେ ଅଛି ଖେଳେଇବା। ତ ଚାଲନ୍ତୁ ସେପଟେ ବୁଲିକି ଆସିବା। ତାପରେ ଆଜି ଦିନରେ କ'ଣ ହେଉଛି ସବୁ ଦେଖନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ବହୁତ ହି ମଜା ଲାଗିବ ଆପଣଙ୍କୁ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖିପାରୁଥିବେ ଆମର ଏପଟେ ଗାଡ଼ି ରହିଯାଇଛି, ତାପରେ ଏପଟେ ଘର ସବୁ କାମ ଫାମ ଚାଲିଛି। ଆଉ ମୁଁ ଦେଖନ୍ତୁ କେତେ ବାରି ମାଟି ସବୁ ସାଇଜ୍ କରିସାରିଲାଣି, ଏଠି ସବୁ ଫସଲ ଲାଗିବ। ଧୀରେ ଧୀରେ ଲାଇନ୍ଟା ପୁରାପୁରି ଯେଉଁ ପାଚେରୀ ହେଇଛି ଦେଖୁଛନ୍ତି, ପଥର ଗଡ଼ା ହେଇଛି, ପୁରା ମୁଁ ସାଇଜ୍ କରିସାରିଲିଣି। ଆଉ ଅଳ୍ପ ଚେନାଟାକୁ ବାକି ଅଛି, ଆକୁ ମୁଁ ସାଇଜ୍ କରୁଛି। ତ କାଲି ଭିତରେ ଏଇଟା କରିଦେବି, କରିଦେଲେ ଏଠି ସବୁ ଫସଲ ଲଗେଇବା ଷ୍ଟାର୍ଟ କରିବ।
ତ ଚାଲନ୍ତୁ, ମୁଁ ରେଡ଼ି ହେଇ ପଳେଇ ଆସିଲି। ଆଜି ଆକ୍ଚୁଆଲି ସକାଳୁ ଟିକେ ସଫାସଫି ଥିଲା, ତ ଗାଧେଇକି ଆସିଲା ବେଳକୁ ଲେଟ୍ ହେଲା। ଆଉ ଆସିଲା ପରେ ତାପରେ ଲୁଗା ସଫାସଫି, ରୁମ୍ ସଜଡ଼ା ସଜଡ଼ି, ତ ଏବେ ସବୁ କାମ ସରିଲା। ତ ଏବେ ଘର ଝାଡ଼ୁଥିଲି, ତ ଘର ଟିକେ ଧୂଳି ହେଇଯାଇଛି, ଯେହେତୁ ଆଜି ଶନିବାର, ଏକାଳେ ଝାଡ଼ିକି ପୋଛାପୋଛି କରିନେବା। ଆଉ ଜହ୍ନି ବି ଭଜା ହେଇଯାଇଛି, ଆଉ କ'ଣ ଦେଖିବା, ଡାଲି ଭଜା ହେଇଯାଇଛି। ଆଉ ଦେଖିବା କ'ଣ ହେବ ଆଉ ଟିକେ ପରେ। ଆଉ ଟିକେ ମାନେ ଘର ଟିକେ ଝଡ଼ାଝଡ଼ି କରିନେଲେ ତାପରେ ମୁଁ ରୋଷେଇ କରିବି, ନାନୀ ତାପରେ ତାଙ୍କ ଘର ପୋଛାପୋଛି କରିବେ, ଛୁଆ ଦୁଇ ଜଣ ସେପଟେ ଖେଳୁଛନ୍ତି। ତ ଚାଲନ୍ତୁ ଦେଖିବା ଆମ ଘର କେମିତି ସବୁ ମାନେ ଝଡ଼ାଝଡ଼ି କରୁଛୁ। ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି, ତାପରେ ଘର ପୁରା କ୍ଲିନ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସଉଦା ବି ଆଣିଥିଲୁ ଗୁରୁବାର, ତ ଥୁଆ ହେଇନି, ଆଜି ସଉଦା ବି ସବୁ ଥୋଇବା। ତ ଚାଲନ୍ତୁ ଫଟାଫଟ କାମ। ସେଇ ଘରର ହାଲତ ଦେଖିପାରୁଥିବେ। ତ ଏଗୁଡ଼ା ଟିକେ ଝଡ଼ାଝଡ଼ି କରୁଥିଲି, ତ ଝଡ଼ାଝଡ଼ି ହେଇଯାଉ ସବୁ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି।
ବାଡ଼ କୁଆଡ଼େ ଗଲା ସେଇଟା ଅସନା ହେଇଛି, ସବୁ ସଜଡ଼ା ହବ। ଏଠି ଆମ ସଉଦା ଥୁଆ ହେଉଛି, ଏତେ ଥୁଆ ହେଇଗଲାଣି।
ମାମୁନି 1 2 3 4 ପଢିଲା, ସିଲଟରେ ଲେଖିଲା। ମାମୁନି 1 2 ଏପଟେ ଲେଖୁଛି, ସିଏ ଗୋଡ଼ ଥାପି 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 ବ୍ୟାଗ ଧରିକି ଦୌଡୁଛି।
କିଏ ଦି ଜଣ ଯାକ?
ଗୁନୁ ଚୁନୁ ପଢିଛି।
ଚୁନୁ ପଡୁଛି?
ହଁ।
ଗୁନୁଟା ଗଧଟା ହବ କିରେ। ତ ଚାଲନ୍ତୁ, ସେପଟେ ଟିକେ କାମ ଫାମ ସାରିକି ପଳେଇ ଆସିଲି। ଏବେ ଘର ଟିକେ କାମ ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଗାଡ଼ିକି ନେଇକି ଯିବି ଟିକେ। ଆମର ସେ ଟୋଲ୍ ଗେଟ୍ରେ ଗୋଟେ ମାସିକିଆ କରାହେଉଛି। ପୁରୀ ପଟକୁ ଅଧିକ ଯିବା ଆସିବା ହେଲେ ଏମିତି କଟିବ, ମାନେ 150 ଟଙ୍କା ଲେଖେ 300 ଟଙ୍କା କରୁଛି, କିନ୍ତୁ 300 ନା କେତେ ଟଙ୍କା ଦେଇଦେଲେ ପୁରା ମାସ ପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ। ଯିବି, ସେଟା କରିକି ଆସିବି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆମର ସବୁ ରୋଷେଇରେ ଲାଗିଛନ୍ତି। କ'ଣ କ'ଣ ଆଇଟମ୍ ସବୁ? ମୁଁ ଆଜି ଭାବୁଛି ବାହାରେ ଖାଇଦେବି ଆଜି। ଆଉ କ'ଣ ରାଧେ, କ'ଣ ଖବର? ଆଁ? ହସ ଓ। ତ ଚାଲ ଯିବା ଟିକେ ଆମ କାମ ଫାମ ସାରିକି ଆସିବା। ଆଉ ଆସିଲେ ଆଜି ଗୋଟେ ମସ୍ତ ଆଇଡ଼ିଆ ଭାବିକି ରଖିଛି। ଏଇ ଶୁଣ ଶୁଣ, ଆଜି ଗୋଟେ ମସ୍ତ ଆଇଡ଼ିଆ ଭାବିକି ରଖିଛି। ଆଜି ଆସିଲେ ସେଟା କିଏ କାହା ଉପରେ କରିବା? ତ ଭାଇଙ୍କର ତମର କରିବ ନା ମୋର ଆର କରିବ? ମାନେ ଗୋଟେ ଚ୍ୟାଲେଞ୍ଜ ହବ। ତ ଚାଲନ୍ତୁ, ମୁଁ ଟିକେ ଯାଇକି ଆସିଲା ପରେ କ'ଣ ଚ୍ୟାଲେଞ୍ଜ ହେଉଛି ଆଉ କ'ଣ ଆଜି ମାନେ ମସ୍ତ ବାଲା ଜିନିଷ ଭାବିକି ରଖିଛି କରିବା ସେଇଟା। ତ ଚାଲନ୍ତୁ, ଏମାନେ ସବୁ ଖିଆ ପିଆ କରିବା, ମୁଁ ଟିକେ ମୋ କାମ ସାରିକି ଆସେ। ଦେଖିବା ଯଦି ବାହାରେ ହବ ଖାଇଦେବା। ଜଗା ବଳିଆ, କ'ଣ ଖବର? ଆଁ ଏ ଜଗା, ଇଏ ବଳିଆ ଦି ଜଣଙ୍କ ପ୍ୟାଣ୍ଟ ପିନ୍ଧି ନାହାନ୍ତି, ନୁଙ୍ଗୁ ଦେଖେଇକି ବୁଲୁଛନ୍ତି। ଏଇ, ଧନୁଆ ଧନୁଆ, ଟାଟା, ମୁଁ ଯାଉଛି। ଆଉ ତୁ କୁଆଡ଼େ ଯାଉଛୁ? ତମେ ଦି ଜଣ ଏଠି ରୁହ। ଧନ, ଆମ କାର କୋଉଠି? ତୁ ଦେଖିଛୁ? ଦେଖିଥିଲୁ?
ହଁ, କିଏ ବସିବ କାରରେ? ହଁ, ଚାଲ, କାରରେ ବସ, ଖୋଲିକି ନେଇକି ଯିବା। ତୁ ଯାନି ସିଆଡ଼େ, ଗୋଡ଼ ଗୋଡ଼ କି କରନି, ସେ ବାଇକ୍ ଭିତରେ ରଖିଦେବା ବାଇକ୍।
ତ ତଳ ଦେଖିପାରୁଥିବେ, ପୁରା ପ୍ରାୟ କ୍ଲିନ୍ ହେଇଯାଇଛି, ଖାଲି ଓଳା ହେଇକି ପୋଛା ହେବ। ସେଇପଟ ସାଇଜ୍ଟା ଖାଲି ଟିକେ ସଜଡ଼ା ହେବ, ଆଉ ଏଇଟା ତ ସଜାଡ଼ିକି ଥୋଇ ଦେଇଛି। ତ ଏଠି ଆମର ଜହ୍ନି ସକାଳୁ ଭାଜି ଦେଇଥିଲି। ଜହ୍ନି ପୋସ୍ତକ କରିବା। ତ ଜହ୍ନି ପୋସ୍ତକ ପାଇଁ ପିଆଜ, ରସୁଣ ଆଉ ପୋସ୍ତକ, ଜିରା, ଶୁଖିଲା ଲଙ୍କା ନେଇଛି। ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଏ ମସଲା ହେଇଗଲା, ଏଠି ଚିନି ବି ହେଇଯାଇଛି। ଏଠି ଆମର ପୋସ୍ତକ ଚାଲିଛି କଷା, ଆଉ ଏଠି ବାଇଗଣ ସେକା ହେଉଛି। ଟମାଟୋ ତ ହେଇଯାଇଛି। ଇଏ ସନ୍ଧ୍ୟାବେଳେ ଚାଟ୍ ହେବ, ତ ସେଥିପାଇଁ ସିଝେଇକି ଏବେ ରଖିଦେବା। ଆଉ ଘର ପୋଛାପୋଛି ବି ହେଇଗଲା।
ତ ଚାଲନ୍ତୁ, ମୁଁ ବାରିକି ପଳେଇ ଆସିଲି। ଆଉ ଆମ ଘରଠାରୁ ଟୋଲଗେଟ୍ ମାତ୍ର ହେଉଛି 4 କିଲୋମିଟର। ତ ଆମ ଘର ପରେ ଫାଷ୍ଟ ପଡ଼ିବ କେଇସି କଲେଜ, କେଇସି କଲେଜ ପରେ ଗୁଡ଼ିଆ ପୋଖରୀ, ତାପରେ ଟୋଲଗେଟ୍। ତ ଚାଲନ୍ତୁ ଯିବା ସେପଟେ, କରିବା କ'ଣ କେମିତି ପ୍ରୋସିଜର୍। ମୁଁ ସେ ଛୋଟ ଗାଡ଼ି ପାଇଁ ଆକ୍ଚୁଆଲି ମୋ ସାଙ୍ଗଟା କରିଦେଇଥିଲା, ବାକି ଏଇ ଗାଡ଼ି ପାଇଁ ଯାଇ କରିବା। ଚାଲନ୍ତୁ। ତ ଏଇଟା ହେଉଛି କୃପାଜଳ କଲେଜ। ଆଉ ଚାଲନ୍ତୁ ଯିବା। ଆଉ ଚାଲନ୍ତୁ, ଆମ ଗାଡ଼ି ପାର୍କିଂ କରିକି ଯାଉଛୁ ଆମ ଟୋଲଗେଟ୍ ଅଫିସ୍ କି। ଏଇଟା ହେଉଛି ଟୋଲଗେଟ୍ ଅଫିସ୍। ଯିବା, ବୁଝିଦେବା ସବୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କରିଦେବା ଆଜି। ମୋର ଟୋଲଗେଟ୍ରେ ମୁଁ ଡକ୍ୟୁମେଣ୍ଟ ସବୁ ଦେଇଦେଇଛି, କାମ ହେଇଯିବ। ବାକି ଏବେ ଯିବା ଘରକୁ। ଖିଆ ପିଆ ଆକ୍ଚୁଆଲି ବାହାର କରିନି, ଲସି ଟିକେ ପିଇଥିଲୁ ସେ ସାଙ୍ଗର ମୋର। ତ ଏବେ ଘରେ ଗଲେ ଖିଆ ପିଆ କରିବା, ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି।
ବୁନୁ ଚୁନୁ, କ'ଣ ଖାଉଛ?
କହୁନୁ କଣ ଖାଉଛୁ ସେପଟେ? ଭାତ ଖାଲି ହଉଛି। ନାରାୟଣ କାଖ ହେଇଯାଇଛି, ହସୁଛି କଣ କରି।
ତୁ ଖାଇବୁ? ପୁଆର କେବେ ହବ? ତ ଚାଲନ୍ତୁ ଆମେ ଖାଇଦେବା। ଇଏ ଆସିନାହାନ୍ତି। ଉଠି ପାଣି ଆଣିବ। ଚାଲନ୍ତୁ ଖାଇଦେବା ସବୁ।
ଯା କାକୁଡ଼ି ଆଉ ନା ଧନୁଆ ଧନୁଆ ପୁରା ପୁରି ଅନେଇକି କାନ୍ଦି କାନ୍ଦ ହେଇଗଲେଣି ମୋତେ, କାହିଁ ଦାଦା ଧରୁନାହାନ୍ତି।
ଚାଲନ୍ତୁ ସନ୍ଧ୍ୟାବେଳେ ଚାଟ୍ ବନେଇବା। ତ ମସଲା ପାଇଁ ନିଆ ହେଇଯାଇଛି ଗୋଟେ କଞ୍ଚା ଲଙ୍କା ଆଉ ପିଆଜ, ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି ଟମାଟୋ ପେଷ୍ଟ, ଆଉ ଏଠି ସକାଳେ ସିଝା ହେଇଯାଇଥିଲା ଆଳୁ ଆଉ ମଟର। ତ ଚାଲନ୍ତୁ ଫାଷ୍ଟ ବନେଇ ନେବା, ତାପରେ ଯାଇକି ଆଉ କ'ଣ କ'ଣ ନିଆ ହେଉଛି ଦେଖିବା। ଏଠି ପଡ଼ିଗଲା ତେଲ।
ଚାଲନ୍ତୁ, ଇଭିନିଂ ଟାଇମ୍। ଆଉ ଆଜି ଆମ ଘରେ ମ୍ୟାଡ଼ାମ୍ ମାନେ କ'ଣ ଗୋଟେ ସ୍ପେଶାଲ କ'ଣ ଚଲେଇଛନ୍ତି କାମ। କ'ଣ କରିବ ମ୍ୟାଡ଼ାମ୍? ଚାଟ୍ କରିବ? ଓହୋ, ଦେଖିବା କେମିତି କ'ଣ ଚାଟ୍ କରୁଛ। ଏଠି ମସଲା ରେଡ଼ି ହେଇକି ଅଛି। ଆଉ ଇଏ ଏଇଟା କ'ଣ ହେଉଛି? ତାରି ମସଲା ହେଉଛି। ଏପଟେ ଏପଟେ ଅନାଅ, କ'ଣ କ'ଣ ପାଠ ପଢ଼ିଲଣି କାଲି, ଆଜି କ'ଣ ପଢ଼ିଲଣି, ମୋତେ ଟିକେ କହିକି ଗଲ, ଅପଡେଟ୍ ଦେଲ ସବୁଦିନର। ଏ ଫର୍ କ'ଣ? ଏ ଫର୍ କ'ଣ ଧନ? ନା, ସିଏ ଭୁଲ କହୁଛି, ତମେ କୁହ, ଏ ଫର୍ କ'ଣ? ବି ଫର୍? ଆଁ, ଡି ଫର୍? ଆଁ, ଏରା ଇଏ ସ୍କୁଲକୁ ଗଲେ ବହି ମାଡ଼ ଖାଇବା ମୋତେ ଲାଗୁଛି। ଆଁ? ଯା ପାଠ ପଢ଼ିବ ଯାଅ, ଅ ଆ ପାଠ ପଢ଼ିବ ଯାଅ।
ତ ଚାଲନ୍ତୁ ଚାଟ୍ ପାଇଁ ବନେଇବା। ଆଉ ଇନଷ୍ଟାଣ୍ଟ ଟମାଟୋ କେଚଅପ୍ ସସ୍। ତ ପାଣିରେ ଚିନି ପକାଇ ଦେଇଥିଲି।
ତ ପାଣି ତ ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଏଥିରେ ପକେଇଦେବା ଟମାଟୋ କେଚପ୍। ତାକୁ ଭଲ ଭାବେ ମିକ୍ସ କରିନେବା। କିଛି ରୋଷ୍ଟେଡ୍ ଜିରା ଗୁଣ୍ଡ ପକେଇଦେବା। ଛୁଆ ଖାଇବେ। ଅଳ୍ପ ଲଙ୍କା ପକାଉଛି, ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ଅଳ୍ପ। ଏଠି ଧନିଆ ପୋଦିନା ଚଟଣି, ଏଥିରେ ଖାଲି ଲେମ୍ବୁ ପଡ଼ିବ, ଆଉ ସବୁ ପଡ଼ିଯାଇଛି। ଆଉ ଏଠି କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ପିଆଜ ସବୁ କଟା ହେଇଯାଇଛି ଏଠି। ଏଠି ସେଉ, ଦହି, ଆଉ ଏଠି ଟମାଟର ସ୍ପେଶାଲ ଚଟଣି, ଏ ଖଟା ମିଠା ତେନ୍ତୁଳି ଚଟଣି। ଆଉ ଏଠି ମକା, ଆଉ ଏଠି ଗାଜର କରା ହେଇକି ପଡ଼ିବ। ତ ଆମ ଚାଟ୍ ପୁରା ରେଡ଼ି। ଆରେ, ବିଟ୍ ଲୁଣ ନେଇଗଲୁ। ଚାଲନ୍ତୁ, ଚାଟ୍ରେ ସବୁ ସଜାଡ଼ିବା, ସମସ୍ତଙ୍କୁ ଦବା। ଆଉ ନାରାୟଣ, ତମେ ଖାଇବ ଚାଟ୍? ଖାଇବ? ଚାଲନ୍ତୁ, ଚାଟ୍ ସଜାଡ଼ିବା। ଫାଷ୍ଟ ବୋଉଙ୍କର ଆଙ୍କର ସଜାଡ଼ି ଦଉଛି।
ଚାଟ ବଢ଼ିଆ ଦେଖାଯାଉଛି ନା?
କଲରଟା ଭଲ ଦେଖାଯାଉଛି।
ମେନ୍ ତ ଆମ ଚଟଣି ସବୁ ପ୍ରକାର ଅଛି।
ଏଇଟା ବୋଉଙ୍କର।
ପୁଦିନାଟା ସେପଟୁ ପଳେଇଛି, ପୁଦିନାଟା ଏପଟକୁ ଆଣିପାରିବି। ହଁ, ଏମିତି ଦେଇନି, ଦେଇଥାନ୍ତା, ଉଲଟେଇ କରିଦେଇଥାନ୍ତା। ସଇଲା, ସଇଲା, ରହ ନା।
ଫାଷ୍ଟ କ'ଣ କାକୁଡ଼ି ପକେଇବି ଟି?
ହଁ ନା, ହଁ, ଛାଣିକି ପକେଇଦେ ଆଉ ଚଳିବ। ଚାଲନ୍ତୁ, ସେଉ ଆଉ ମକା ପଡ଼ିଗଲା, ପିଆଜ,
ହେଲା ହେଲା ହେଲା, ବସ, ଚୁପ୍ କିନା ବସ।
କାକୁଡ଼ି।
ତ ଆମ ସୁନ୍ଦରିଆ ସୁନ୍ଦରିଆ ଚାଟ୍ ରେଡ଼ି। ତ ଚାଲନ୍ତୁ, ଦେଇଦେବା। ଖାଇବ?
ନା, ମୁଁ ଏଠି ଖାଇବି।
ସବୁ ଯୋଉ ଉପରେ ଚଟଣି ପଡ଼ିଛି।
ରେଡ଼ି। ଆଉ ଘରେ ଯଦି ଏମିତି ଖାଇବା ମିଳିବ, ଆମେ କାହିଁ ବାହାରକୁ ଯିବୁ?
ନାରାୟଣ, ପଚାରିଲୁ ଦାଦାକୁ କେମିତି ଲାଗୁଛି, ପଚାରେ କେମିତି ହେଇଛି କହୁନ।
ଚାଲନ୍ତୁ, ଏଠି ବୋଉଙ୍କ ପାଇଁ ପଳେଇ ଆସିଲା ଚାଟ୍। ନିଅ। ଆଉ ବବୁଲୁ କାଞ୍ଚି ଖାଇବ ବୋଲି ଚାଟ୍ ଚାଖିଲ, କ'ଣ ହେଇଛି? କ'ଣ ବାହାର ଚାଟ୍ ଭଲ ହେଇଛି ତ? ଆଉ କ'ଣ ଏଥିରେ ପଡ଼ିବ ଟିକେ ଲୁଣ ହେରିକା ସବୁ।
ନେଇ ଚାଟ୍ ଖାଇବା।
ଆ ଦେହରେ ପାଞ୍ଚ ପ୍ରକାର ଚଟଣି ପଡ଼ିଛି, ପୁଦିନା ଚଟଣି, ଦହି, ତା ସେ ଗୋଟେ ସସ୍ ତିଆରି କରିଥିଲା ଘରେ।
କାଲି ଯୋଉ ରୋଲ କରିଥିଲ, କଣ ଲାଗୁଥିଲା? ପୁରା ଟେଷ୍ଟି, ମାନେ ପୁରା ଦୋକାନ ମମି।
ଆମର ଏଠି ଚାଟ୍ ଆଉ ସମସ୍ତେ ଖାଇସାରିଲେଣି, ଭାଇଙ୍କ ପାଇଁ ଥୁଆ ଯାଇଛି, ଆମେ ଖାଇଦେବା। ନେଉ, ତୁ ଖାଇବୁ? ଆମେ ନେହୁ ଗଲା ପାଠ ପଢିକି ଆଇଲା, ଗୁନୁ ଏଡେ ପାଠ ଚୋରଣୀ, ତାକୁ ସିଲଟ ବାହାର କରିବାକୁ ଗଲା।
କାନ୍ଦ।
ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ନେକ୍ସଟ ବ୍ଲଗ୍ରେ ଦେଖା ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।